ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଭୟଭୀତ ଇଂଲଣ୍ଡ ଟିମ୍। ଇଂଲଣ୍ଡ ଉପ ଅଧିନାୟକ କହିଲେ, ସୂର୍ଯ୍ୟକୁମାର ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଟି20 ବିଶ୍ୱକପ୍ 2022ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଆଡିଲେଡ୍ରେ ହେବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ମଧ୍ୟ ଇଂଲଣ୍ଡ ଦଳ ଭୟଭୀତ ଦେଖାଯାଉଛି। ଇଂଲଣ୍ଡର ଉପ ଅଧିନାୟକ ମୋଏନ୍ ଅଲି ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ପସନ୍ଦ କରି କହିଛନ୍ତି, ସେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଅଲି ଗଣମାଧ୍ୟମକୁ କହିଛନ୍ତି, ସେ ଜଣେ ଆଶ୍ଚର୍ଯ୍ୟଜନକ ଖେଳାଳି। ମୁଁ ଭାବୁଛି ସେ ଦୁନିଆର ଶ୍ରେଷ୍ଠ। ସେ ବୋଧହୁଏ ଟି20 କ୍ରିକେଟକୁ ଅନ୍ୟ ସ୍ତରକୁ ନେଇଛନ୍ତି। ଏହି ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ଭାରତର ଅନ୍ୟତମ ଖେଳାଳି ହୋଇଛନ୍ତି। ସେ ଚମତ୍କାର ପ୍ରଦର୍ଶନ କରି ଟି20 ମାନ୍ୟତାର ଶୀର୍ଷରେ ପହଞ୍ଚିଛନ୍ତି। ଏହି ବିଶ୍ୱକପ୍ରେ ସେ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ରେ ହାରାହାରି 75.00ରେ ତିନୋଟି ଅର୍ଦ୍ଧଶତକ ସହ 225 ରନ୍ ସଂଗ୍ରହ କରିଛନ୍ତି। ଚଳିତ ବର୍ଷ ଟି20ରେ 28ଟି ଇନିଂସରେ ସୂର୍ଯ୍ୟକୁମାର ହାରାହାରି 44.60ରେ 1026 ରନ୍ ସଂଗ୍ରହ କରିଛନ୍ତି। ନିଜର ଶ୍ରେଷ୍ଠ ସ୍କୋର 117 ସହିତ ଏକ ଶତକ ଏବଂ ନଅ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ରନ୍ଗୁଡ଼ିକ 186.24ର ଷ୍ଟ୍ରାଇକ୍ ହାରରେ ଆସିଛି। ଗୋଟିଏ ବର୍ଷରେ 1000 ରନ୍ ସ୍କୋର କରିଥିବା ସୂର୍ଯ୍ୟକୁମାର ହେଉଛନ୍ତି ପ୍ରଥମ ଭାରତୀୟ ଏବଂ ଅନ୍ତର୍ଜାତିକ ଟି20 କ୍ରିକେଟ ଇତିହାସରେ କେବଳ ଦ୍ୱିତୀୟ ଖେଳାଳି। ସୂର୍ଯ୍ୟକୁମାର ଚଳିତ ବର୍ଷ ଇଂଲଣ୍ଡ ଦଳକୁ ନିଜର ଅଦ୍ଭୁତ ଶକ୍ତି ଏବଂ ନିଜର 360 ଡିଗ୍ରୀ ବ୍ୟାଟିଂରେ ଅସୁବିଧାରେ ପକାଇଥିଲେ। ସେ ଇଂଲଣ୍ଡ ଦଳ ବିପକ୍ଷରେ ଅନ୍ତର୍ଜାତୀୟ କ୍ୟାରିୟର ପ୍ରଥମ ଶତକ ସ୍କୋର କରିଥିଲେ। 55 ବଲରେ 14ଟି ଚୌକା ଓ ଛଅଟି ଛକା ମାରି 117 ରନ୍ କରିଥିଲେ। ସେହି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ୱିକେଟ୍ ନେଇଥିବା ମୋଏନ୍ ମନେ ପକାଇ କହିଛନ୍ତି, ମୁଁ ଆଉଟ୍ କରିବା ପୂର୍ବରୁ ସୂର୍ଯ୍ୟକୁମାର ଭାରତକୁ ବିଜୟର ନିକଟତର କରିଥିଲେ। ଖୁସିର କଥା, ଯେତେବେଳେ ମୁଁ ତାଙ୍କୁ ଆଉଟ୍ କରିଥିଲି, ସେତେବେଳେ ସେ ଥକି ଯାଇଥିଲେ। ସେ ଆଶ୍ଚର୍ଯ୍ୟଜନକ ବ୍ୟାଟିଂ କରିଥିଲେ। ସେ କିଛି ସଟ୍ ଖେଳିଥିଲେ, ଯାହା ମୁଁ ଦେଖିଥିବା ସର୍ବୋତ୍ତମ ସଟ୍ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।